ପହଞ୍ଚୁଛି ହୀରାକୁଦର ପାଣି। ମୁଣ୍ଡଳିରେ ହୀରାକୁଦ ପାଣି ପହଞ୍ଚିବା ପରେ ମହାନଦୀ ଦର୍ଶକ ବନ୍ଧୁ ବର୍ତ୍ତମାନ ଫୁଲିବାରେ ଲାଗିଲାଣି। ମହାନଦୀର ଜଳସ୍ତର ବଢ଼ିଲାଣି, ଶାଖା ନଦୀରେ ଜଳସ୍ତର ବଢ଼ିଲାଣି। ମୁଣ୍ଡଳି ଦେଇ ବର୍ତ୍ତମାନ 5,64,085 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ନରାଜ କଥା କହିବା, ନରାଜ ଦେଇକି 2,88,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋବ୍ରା ଦେଇକି 2,85,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳ ଦେଇ 4,73,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଖଇରମାଳ ଦେଇକି 5,14,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ 3,59,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀର ଶାଖା ନଦୀରେ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ିଲାଣି। 6 ଲକ୍ଷ କ୍ୟୁସେକ୍ ଅତିକ୍ରମ କଲେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ଦେଇଛି ନିର୍ଦ୍ଦେଶ। ଇଏ ହେଉଛି ମୁଣ୍ଡଳିର ଚିତ୍ର, ଆପଣ ଦେଖୁଛନ୍ତି ଜଳସ୍ତର କେମିତି ବଢୁଛି। ଗତକାଲି ଯେଉଁ ଚିତ୍ର ଥିଲା, ଆଜି ଦେଖନ୍ତୁ ଚିତ୍ରଟା କେମିତି ଦେଖିବାକୁ ମିଳିଛି। ଅର୍ଥାତ୍ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ମୁଣ୍ଡଳିରେ ଜଳସ୍ତର କୋଉଭଳି ଭାବରେ ବଢିଛି ତାର ଇଏ ହେଉଛି ଚିତ୍ର। ଅନ୍ୟପଟେ ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି, 2 ଦିନ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗର ଏଭଳି ଆକଳନ ଯାହାକୁ ନେଇକି ଚିନ୍ତା ମଧ୍ୟ ବଢିଯାଇଛି। ଗୋଟେ ପଟେ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେଉଛି, ହୀରାକୁଦର ଗୋଟେ ପରେ ଗୋଟେ ଗେଟ୍ ଖୋଲା ଚାଲିଛି, ଫଳରେ ମୁଣ୍ଡଳିରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଲାଣି। ଇଏ ହେଉଛି ଗ୍ରାଉଣ୍ଡର ଦୃଶ୍ୟ, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ମୁଣ୍ଡଳିରେ କେମିତି ବର୍ତ୍ତମାନ ସ୍ଥିତି ରହିଛି। ବିଶେଷ କରିକି ମହାନଦୀର ଶାଖା ନଦୀରେ ଆମେ ଦେଖୁଛୁ ଜଳସ୍ତର ମଧ୍ୟ ବୃଦ୍ଧି ପାଇଲାଣି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ନଭେଶ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ନଭେଶ, ପ୍ରଥମେ କୁହନ୍ତୁ ଗ୍ରାଉଣ୍ଡର ସ୍ଥିତି କେମିତି ରହିଛି?
ହଁ, ଆଙ୍କର କିଏ ଅଛନ୍ତି?
ନଭେଶ, ଆପଣ ଶୁଣିପାରୁଛନ୍ତି? ନଭେଶ, ଯଦି ଆପଣ ଶୁଣିପାରୁଛନ୍ତି, ମୁଣ୍ଡଳିରେ ହୀରାକୁଦ ପାଣି ପହଞ୍ଚିବା ପରେ ଆମେ ଦେଖୁଛୁ ମହାନଦୀ ଫୁଲୁଛି, ଶାଖା ନଦୀ ମଧ୍ୟ ଜଳସ୍ତର ବଢିଲାଣି। ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, କେମିତି ପୁରା ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ପୂର୍ବ ପରିସ୍ଥିତି ଠାରୁ ସୁଧୁରିବାରେ ଲାଗିଛି, କାରଣ ଜଳସ୍ତର ଗତ କାଲି ଯେଉଁଭଳି ଥିଲା ସେଥିରେ ସାମାନ୍ୟ କହିବା ଯେ ହ୍ରାସ ଘଟିଛି। ଏବେ ଆମେ ଗତକାଲି ମୁଣ୍ଡୁଳିର ଚିତ୍ର ଦେଖାଉଥିଲୁ, ଏବେ ଆମେ ଜୋବ୍ରା ବ୍ୟାରେଜରେ ଅଛୁ। ଜୋବ୍ରା ବ୍ୟାରେଜର ଚିତ୍ର କିଛି ଦେଖି ନିଅନ୍ତୁ। ଯେଉଁ ଗେଟ୍ ଗୁଡ଼ିକ ଆମେ ଦେଖୁଥିଲୁ ଗତକାଲି ସମ୍ପୂର୍ଣ୍ଣ ଖୋଲା ଥିଲା, ଆଜି ଗେଟ୍ ଗୁଡ଼ିକୁ କ୍ଲୋଜ୍ କରିଦିଆଯାଇଛି। ଗେଟ୍ ସବୁ କ୍ଲୋଜ୍ ଅଛି, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏଇ ଗେଟ୍ ସବୁ ଯାକ କ୍ଲୋଜ୍ ଅଛି, ଯେଉଁ ଆରମ୍ଭ ଏବଂ ଶେଷ ଏ ସବୁ ଯାକ ଗେଟ୍କୁ କ୍ଲୋଜ୍ କରାଯାଇଛି, କାରଣ ପାଣି ଆଉ ଉପର ମୁଣ୍ଡରୁ ବେଶୀ ଆସିବା ପାଇଁକି ବ୍ୟାରେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ବାକି ଯଦି କହିବା ନଦୀ ଏବେ ପୁରା ଭରା ରହିଛି, ରହିବା ସ୍ୱାଭାବିକ କଥା ମଧ୍ୟ, କାରଣ 6 ଲକ୍ଷ ପାଣିର ଯେଉଁ କ୍ୟୁସେକ୍ ପାଣିର ଯେଉଁ ପ୍ରବାହ ତାହା ଜାରି ରହିଛି। ଅବଶ୍ୟ ସବୁଠୁ ବଡ଼ କଥା ହେଲା ସ୍ୱାଗତିକା, 6 ଲକ୍ଷ ପାଣି ଯେଉଁ କୁହାଯାଉଥିଲା ଏପର୍ଯ୍ୟନ୍ତ ସେ ପାଣି ଆସିକି ପହଞ୍ଚିଲା ନାହିଁ ବା 6 ଲକ୍ଷର ଯେଉଁ ବେଞ୍ଚମାର୍କ ତାକୁ ପାର କଲା ନାହିଁ, ବରଂ 5,87,000ରେ ପହଞ୍ଚିଲା। ପାଖାପାଖି ଧରିନେବା ଯେ 6 ଲକ୍ଷ କ୍ୟୁସେକ୍ ପାଣି ବୋଲି 13 ଲକ୍ଷ କ୍ୟୁସେକ୍ କମ୍ ରହିଛି, 13,000 କ୍ୟୁସେକ୍ କମ୍ ରହିଛି। କିନ୍ତୁ ଏତିକି ପାଣି ବି ଅନେକ ସମସ୍ୟା ସୃଷ୍ଟି କରିପାରିଥାନ୍ତା ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ହୋଇଥାନ୍ତା ଏବଂ ତଳ ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଥାନ୍ତା। ଏବେ ବି ଆପଣ ଦେଖୁଥିବେ, ଏବେ ବି ବର୍ଷା ହେଉଛି ଏବଂ ଏବେ ବି ବିଭିନ୍ନ ପ୍ରାନ୍ତରେ ବର୍ଷା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ସମୟରେ ଏଠି 6 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା ସେହି ସମୟରେ ଉପର ମୁଣ୍ଡରେ ବେଶୀ ବର୍ଷା ହୋଇନାହିଁ। କାରଣ ଯଦି ଆମେ ମୁଣ୍ଡୁଳିର ଉପର ମୁଣ୍ଡ କଥା କହିବା ତେବେ ତାହା ହେଉଛି ବରମୂଳ। ମୁଣ୍ଡୁଳିରେ ବର୍ତ୍ତମାନ 5,87,000 କ୍ୟୁସେକ୍ ଜଳ ଚାଲିଛି। ବରମୂଳରେ ପାଣି କମିଛି 4,73,000, ଅର୍ଥାତ୍ ସେ ପାଣି 12 ଘଣ୍ଟା ପରେ ଏଠି ଆସି ପହଞ୍ଚିବ। ବରମୂଳ ଉପର କଥା ଯଦି କହିବା ଖଇରମାଳରେ, ଖଇରମାଳ ଗତକାଲି ବି ଉଚ୍ଚା ଥିଲା, ଆଜି ବି ଉଚ୍ଚା ଅଛି, 5,14,000 କ୍ୟୁସେକ୍ ବରମୂଳ ଦେଇ ଖଇରମାଳ ଦେଇ ଯାଉଛି। ତେଣୁ ପାଖାପାଖି କହିବା ଯେ 24 ଘଣ୍ଟା ପରେ ଆସନ୍ତାକାଲି ସୁଦ୍ଧା 4 ଲକ୍ଷ ପାଣି ଏଇ କୁ ଖସି ଆସିଥିବ ଏଇ ଜଳସ୍ତର। ତେଣୁ ବିଶେଷ କିଛି ସମସ୍ୟା ସୃଷ୍ଟି ହେବ ନାହିଁ ଯଦି କୌଣସି ବଡ଼ ଗୋଟେ ବର୍ଷା ନ ହେଉଛି କିମ୍ବା ଅଧିକ ଗେଟ୍ ହୀରାକୁଦରୁ ନ ଖୋଲୁଛି। କାରଣ ହୀରାକୁଦରୁ ଯଦି କହିବା ଗେଟ୍ ତ ଏବେ ବି ସେଇ ସେମ୍ ରହିଛି, 20ଟି ଗେଟ୍ ଏବଂ 3,59,000 ସେଠି ଜଳ ନିଷ୍କାସନ ମଧ୍ୟ ହେଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର। ଗୋଟିଏ ପଟେ ଆମେ ଦେଖୁଛୁ ପ୍ରବଳ ବର୍ଷା ମଧ୍ୟ ହେବ, ଯାହା ପାଣିପାଗ ବିଭାଗ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ଯଦି ବର୍ଷା ହେଉଛି ତେବେ ଅଧିକରୁ ଅଧିକ ଗେଟ୍ ଖୋଲାଯିବ କି, ଅର୍ଥାତ୍ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ କି? ନଭେଶ, ଯେହେତୁ ଆପଣ ଗ୍ରାଉଣ୍ଡର ଚିତ୍ରକୁ ବେଶ ଭଲ ଭାବରେ ଦେଖାଉଛନ୍ତି, ଗତକାଲି ମୁଣ୍ଡଳିର ଦୃଶ୍ୟ ଦେଖାଇଛନ୍ତି, ବର୍ତ୍ତମାନ ଜୋବ୍ରାର ଚିତ୍ର ଦେଖାଉଛନ୍ତି।
ଦେଖନ୍ତୁ, ନିହାତି ଭାବେ 630 ଫୁଟ ରହିଛି ଯେଉଁ ବିପଦ ସଂକେତ।
ତାକୁ ଯେତେବେଳେ ପାଖାପାଖି ହେବ, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କିଛି ବି କରିପାରିବେ ନାହିଁ, ସେ ଖୋଲିବା ପାଇଁ ବାଧ୍ୟ ହେବେ। 20ଟି ଗେଟ୍ ଦେଇ ବର୍ତ୍ତମାନ 3,60,000 କ୍ୟୁସେକ୍ ପାଖାପାଖି ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡ ଅର୍ଥାତ୍ ମହାନଦୀର ଯଦି କ୍ୟାଚମେଣ୍ଟ ଏରିଆ ଛତିଶଗଡ଼ରେ ବର୍ଷା ହେଉଛି, ଭାରି ବର୍ଷା ହେଉଛି, ତେବେ ଅଧିକା ଅଧିକା ଗେଟ୍ ଖୋଲିବାକୁ ପଡ଼ିବ ଏବଂ ସେତେବେଳେ ଯାଇକି ଜଳସ୍ତର ବଢ଼ିବ। ହୀରାକୁଦ ଯେତେବେଳେ କହିବା ପାଖାପାଖି 25ରୁ ଉର୍ଦ୍ଧ୍ୱ ଗେଟ୍ ଖୋଲିଥାଏ ସ୍ୱାଗତିକା, ସେତେବେଳେ ସ୍ଥିତି ଆୟତ୍ତ ଭିତରକୁ ଆସିନଥାଏ ଏବଂ ସ୍ଥିତି ବର୍ତ୍ତମାନ ଆମେ କହିବା 5ଟା ଗେଟ୍ ପଛରେ ଅଛି। ତେଣୁ 5ଟା ଗେଟ୍ ଯଦି ଏକ୍ସଟ୍ରା ଖୋଲୁଛି ଏବଂ ତଳମୁଣ୍ଡରେ ଯଦି ପ୍ରବଳ ବର୍ଷା ହେଉଛି, ତେବେ ସେ କ୍ଷେତ୍ରରେ ବନ୍ୟା ଆଶଙ୍କା ରହିଛି। କିନ୍ତୁ ମହାନଦୀର ଯଦି କ୍ଷମତା କଥା କହିବା, ମହାନଦୀର ବେସିନ୍ କ୍ଷମତା କଥା କହିବା, 10 ଲକ୍ଷ କ୍ୟୁସେକ୍ ପାଣିକୁ ସହଜରେ ଅତି ଭଲ ଭାବରେ ପାଣି ନିଷ୍କାସନ ହୋଇଯାଇଥାଏ। କିନ୍ତୁ 10 ଲକ୍ଷ କ୍ୟୁସେକ୍ରୁ ଯେତେବେଳେ ବି ପାଣି ଅଧିକା ଆସିଛି, ବନ୍ୟା ସେତେବେଳେ ଆସିଛି। କିନ୍ତୁ ଏ ସ୍ଥିତି ଅନୁମାନ କରାଯାଉନି ଯେ ଆଉ 2 ଗୁଣା ପାଣି, ଅର୍ଥାତ୍ 6 ଲକ୍ଷ ପାଣି ପାଖାପାଖି ଅଛି, ଆଉ 2 ଗୁଣା ପାଣି ଯେ ମହାନଦୀରେ ଆସିବ ଏଇ ସାମ୍ପ୍ରତିକ ପରିସ୍ଥିତିରେ, ତାକୁ ଦେଖି ତ ଅନୁମାନ କରାଯାଇ ପାରୁନାହିଁ।
ନିଶ୍ଚିତ ଭାବରେ ଜୋବ୍ରାର ଚିତ୍ର ଆମେ ଦେଖୁଛୁ। ଆପଣ ଯେଉଁ କଥା କହୁଛନ୍ତି, ସ୍ଥିତିରେ ସାମାନ୍ୟ ଟିକେ ସୁଧାର ଆସିଛି ଏବଂ ଗେଟ୍କୁ ବନ୍ଦ କରାଯାଇଛି। ଯଦି ଅଧିକ ବର୍ଷା ହେଉଛି ତାହେଲେ ଅଧିକ ହୁଏତ ଗେଟ୍ ଖୋଲାଯିବ। କିନ୍ତୁ ପାଣି କେମିତି ରହିଛି ତାର ଦୃଶ୍ୟ ମଧ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଆପଣ ଦର୍ଶକମାନଙ୍କୁ ଦେଖାଉଛୁ। ନବେଶ, ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ, ଅଧିକ ଅପଡେଟ୍ ନେବୁ। ଶାଖା ନଦୀରେ ଜଳସ୍ତର ବଢ଼ୁଛି। ମହାନଦୀରେ ଯେହେତୁ ଜଳସ୍ତର ବଢ଼ିବା ପରେ ଆପଣଙ୍କୁ ଦେଖାଉଛୁ ଜୋବ୍ରା ନିକଟର ଚିତ୍ର, ମୁଣ୍ଡଳିର ଚିତ୍ର ଦେଖାଉଥିଲୁ ଏବଂ ଇଏ ହେଉଛି ଜୋବ୍ରାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେହେତୁ ଜୋବ୍ରାରେ ଦେଖିବା କି କିଛି ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ଯେହେତୁ ମୁଣ୍ଡଳିରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, କାହିଁକିନା ମୁଣ୍ଡଳିରେ ଯେହେତୁ ବନ୍ୟା ଜଳ ପହଞ୍ଚିଛି, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି ଏବଂ ମହାନଦୀର ଶାଖା ନଦୀରେ ଜଳସ୍ତର ବଢ଼ିଲାଣି। ଆଠଗଡ଼ରେ ମଧ୍ୟ ଆମେ ଦେଖୁଛେ ମା ଭଟ୍ଟାରିକାଙ୍କ ମନ୍ଦିରର ଯେଉଁଭଳି ଭାବରେ ପାହାଚକୁ ପାଣି ଛୁଇଁଲାଣି।
ଟାୱାର ପାଉନି, ମୁଁ କାଟିକି ଆଉଥରେ ଲଗାଉଛି।
ଯଦି ପାଣି ବଢ଼ୁଛି ତେବେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଲଗାତାର ଆମେ ଗତକାଲିଠୁ ପୁରା ଚିତ୍ର ଦେଖାଉଛୁ ମୁଣ୍ଡଳିର ଆଠଗଡ଼ ସ୍ଥିତି କ'ଣ ରହିଛି। ତ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, କିନ୍ତୁ ଜୋବ୍ରାର ଚିତ୍ର ଆପଣଙ୍କୁ ଦେଖାଉଛୁ। ତ ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ।
ଏଇଟା 577। ମୁଣ୍ଡଳିରେ ଗତକାଲିଠାରୁ କନଷ୍ଟାଣ୍ଟ ରହିଛି ଜଳସ୍ତର। କ୍ୟାମେରା ପର୍ସନ ଦେଖାଉଛନ୍ତି ମୁଣ୍ଡଳିର ଚିତ୍ର। ଗତକାଲିଠାରୁ 5,78,000 କ୍ୟୁସେକ୍ ଜଳ ତଳିଆ ଅଞ୍ଚଳକୁ ବହିଯାଉଛି, ଯାହା ମୁଣ୍ଡଳି ବ୍ୟାରେଜର ଜଳ ସମ୍ପଦ ବିଭାଗୀୟ ଯନ୍ତ୍ରୀଙ୍କ ସୂଚନା। ଗତକାଲିଠାରୁ ମହାନଦୀର ପାଣି କନଷ୍ଟାଣ୍ଟ ରହିଛି। ବର୍ତ୍ତମାନ 5,78,000 କ୍ୟୁସେକ୍ ବନ୍ୟା ଜଳ ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଥିବା ବେଳେ ପାଣି ବଢ଼ିବାର ସମ୍ଭାବନା ଆଗକୁ ରହିଥିଲେ ମଧ୍ୟ ଏଯାବତ୍ ମହାନଦୀର ପାଣି ବଢ଼ିନାହିଁ, ଯାହାକି ଗତକାଲିଠାରୁ ପାଣି କନଷ୍ଟାଣ୍ଟ ରହିଥିବା ଫଳରେ ବଡ଼ମ୍ବାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ତାଙ୍କ ବେଢ଼ାକୁ ତ ନିହାତି ଭାବରେ ବନ୍ୟା ପାଣି ପଶିଛି। ଅନ୍ୟପଟେ ହୁଳୁହୁଳା ସେତୁ ଯେଉଁ ରହିଛି, ତିଗିରିଆ ଏବଂ ବାଙ୍କି ଅଞ୍ଚଳକୁ କନେକ୍ଟ କରୁଥିବା ହୁଳୁହୁଳା ସେତୁ, ହୁଳୁହୁଳା ସେତୁଠାରୁ 2 ଫୁଟ ତଳକୁ ରହିଛି ମହାନଦୀର ବନ୍ୟା ଜଳ, ଯାହାଫଳରେ ମହାନଦୀର ଯେଉଁ ବ୍ୟାକୱାଟର ରହିଛି ତାକୁ ଯଦି ଦୃଷ୍ଟି ଦିଆଯାଏ ତେବେ ତିଗିରିଆ ଅଞ୍ଚଳରେ ବହୁ ଚାଷ ଜମି କ୍ଷୟକ୍ଷତି ହେବ। ଯଦି ମହାନଦୀର ପାଣି 6 ଲକ୍ଷ କ୍ରସ୍ କରେ ବା 7 ଲକ୍ଷ ହୁଏ, ତେବେ ତିଗିରିଆ, ବାଙ୍କି ଏବଂ ଆଠଗଡ଼ ଅଞ୍ଚଳର ବହୁ ଚାଷ ଜମି କ୍ଷୟକ୍ଷତି ହେବ। ଗତକାଲିଠାରୁ 5,78,000 କ୍ୟୁସେକ୍ କନଷ୍ଟାଣ୍ଟ ରହିଥିବା ବେଳେ ପାଣିର ସ୍ଥିରତା ଯୋଗୁଁ କୌଣସି ପ୍ରକାର କ୍ଷୟକ୍ଷତିର ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ଅନ୍ୟପଟେ ତିଗିରିଆ କଥା କହିବା, ବାଙ୍କି କଥା କହିବା, ବଡ଼ମ୍ବା କଥା କହିବା, ଆଠଗଡ଼ କଥା କହିବା, ସମସ୍ତ ବ୍ଲକର ପ୍ରଶାସନ ସଜାଗ ରହିଛନ୍ତି ଏବଂ ଭଟ୍ଟାରିକାରେ ଅଗ୍ନିଶମ ବାହିନୀ, ଓଡ୍ରାଫର ଯବାନମାନେ ରହିଛନ୍ତି। କେଉଁଭଳି ଭାବରେ ଭଟ୍ଟାରିକାର ଯେଉଁ ମହାନଦୀ ଘାଟ ରହିଛି, ବିପଦ ସଂକୁଳ ଭାବେ କେହି ସ୍ନାନ ଶୌଚ କରିବେ ନାହିଁ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇଛି। ଅନ୍ୟପଟେ ଭଟ୍ଟାରିକା ମନ୍ଦିରକୁ ଯଦି ଆଉ 3 ଫୁଟରୁ ଅଧିକ ପାଣି ଆସେ ତେବେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତରିତ କରାଯିବ। ଇଏ ରହିଛି ମୁଣ୍ଡଳିର ସିଧା ଚିତ୍ର ରହିଛି, କେଉଁଭଳି ଭାବରେ ତଳିଆ ଅଞ୍ଚଳକୁ ମୁଣ୍ଡଳିରୁ 5,78,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳକୁ ବହିଯାଉଛି, ଯାହା ଗୋଟେ ବଡ଼ ଅପଡେଟ୍ ଆସୁଛି କି ଆଗାମୀ ସମୟରେ ମହାନଦୀର ପାଣି ବଢ଼ିବାର ସମ୍ଭାବନା ରହିଥିବା ବେଳେ ଏଯାବତ୍ ଗତକାଲିଠାରୁ ପାଣି କନଷ୍ଟାଣ୍ଟ ରହିଛି, ପାଣିର ସ୍ଥିରତା ରହିଛି, ଯାହାକୁ ନେଇ ଚାଷୀ କୂଳ କଥା କହିବା, ଏବଂ କିଛି ମତ୍ସ୍ୟଜୀବୀଙ୍କ କଥା କହିବା, କେହି କିଛି କ୍ଷୟକ୍ଷତିରେ ପହଞ୍ଚି ନଥିବା ବେଳେ ସାରା ରାଜ୍ୟରେ ଯେଉଁ ଲଘୁଚାପର ଅବପାତ ନେଇଛି, ଲଘୁଚାପ ଅବପାତ ନେବା ଫଳରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଠଗଡ଼, ବାଙ୍କି ଅଞ୍ଚଳରେ ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି, ଯାହାଫଳରେ ପାର୍ବଣ ଋତୁ ଏକ ପ୍ରକାର ଫିକା ପଡ଼ୁଛି। ଯେଉଁ ପାର୍ବଣ ଋତୁରେ ମା ଶରତକାଳୀନ ଦୁର୍ଗାଙ୍କର ପୂଜା ମଣ୍ଡପ ଗୁଡ଼ିକ ଚାକଚକ୍ୟ ଦେଖାଯାଏ, ତାହା ବର୍ଷାରେ ଏକ ପ୍ରକାର ଧୋଇ ଯାଇଛି। ଇଏ ସିଧା ଚିତ୍ର ରହିଛି ମୁଣ୍ଡଳିର। ଯଦି ଆଗାମୀ ସମୟରେ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହେ, ହୀରାକୁଦର ଗେଟ୍ ଖୋଲିବାର ସମ୍ଭାବନା ସୃଷ୍ଟି ହୁଏ। ଏ ମହାନଦୀ ଏହି ପାଣି ଉପରେ ଯଦି ହୀରାକୁଦର ଆଉ ଅଧିକା ପାଣି ଆସେ।
ବନ୍ୟା ଜଳ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୋଟକଣା ଆଦିବାସୀ ସାହିରେ ବନ୍ୟା ଜଳ ପଶିଛି। 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଭିତରେ ପାଣି ପଶିଯିବା ଫଳରେ କିଛି ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବ୍ଲକର ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେଉଁପରି ଭାବରେ ମହାନଦୀରେ ବର୍ତ୍ତମାନ ବନ୍ୟା ଜଳ ଆସିଛି ଏବଂ ବନ୍ୟା ଜଳର ପ୍ରଥମ ଯେପରି ଭାବରେ ପାଣି ସିଧାସଳଖ ପଶିଛି ଜଗତସିଂହପୁରର ଯେଉଁ ସବୁ ଉପକୂଳବର୍ତ୍ତୀ ଲୋକମାନେ ଅଛନ୍ତି, ଗାଁ ଗଣ୍ଡା ଅଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ପଶିଛି। ବିଶେଷ କରି ତିର୍ତ୍ତୋଲ କୋଟକଣା ଆଦିବାସୀ ସାହିରେ ବନ୍ୟା ପାଣି ପଶିଛି। ଲୋକଙ୍କ ଘରେ ପାଣି ପଶିଲାଣି। 30ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଭିତରେ ପାଣି ପଶିବା ଫଳରେ ସେମାନେ ବାଧ୍ୟ ହୋଇଛନ୍ତି ଉଚ୍ଚ ସ୍ଥାନକୁ ଯିବା ପାଇଁ। କେନାଲ ବନ୍ଧ ଉପରେ କିଛି ଲୋକ ଆଶ୍ରୟ ନେଇଛନ୍ତି। ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ, ଯେପରି ଭାବରେ 30ରୁ ଅଧିକ ଆଦିବାସୀ ପରିବାରଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିଯାଇଛି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୋଟକଣା ଆଦିବାସୀ ସାହି ଏ ତିନିଟି ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି। ଜଳ ପଶିଛି, ବନ୍ୟା ଜଳ ଯେହେତୁ ମହାନଦୀରେ ବନ୍ୟା ଜଳ ଆସିଛି ଏବଂ ବନ୍ୟା ଜଳ ସିଧାସଳଖ ପ୍ରବେଶ କରିଛି ସେମାନଙ୍କ ଘର ଭିତରେ। ବାଧ୍ୟ ହୋଇକି ସେମାନେ ଉଚ୍ଚ ସ୍ଥାନକୁ ଯାଇ ନିଜର ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି, ଆଶ୍ରୟ ନେଇଛନ୍ତି। କେନାଲ ବନ୍ଧ ଉପରେ କିଛି ଲୋକ ଆଶ୍ରୟ ନେଇଛନ୍ତି। ଘରେ ଯେହେତୁ ପାଣି ପଶିଯାଇଛି, ସେମାନଙ୍କୁ ଖାଇବା ଏବଂ ରହିବା ନେଇ ବହୁ ଅସୁବିଧା ଭୋଗ କରିବାକୁ ପଡୁଛି। 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୋଟକଣା ଏବଂ ଆଦିବାସୀ ସାହିରେ ବନ୍ୟା ଜଳ ପଶିଛି। ଯେଉଁପରି ଭାବରେ ପୂର୍ବରୁ କୁହାଯାଇଥିଲା ଏବଂ ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହୋଇଥିଲା। ତାପରେ ପରେ ଧୀରେ ଧୀରେ ମୁଣ୍ଡୁଳି ଅତିକ୍ରମ କରିବା ପରେ ଜଗତସିଂହପୁର ଯେଉଁ ସବୁ ତଳି ଅଞ୍ଚଳ ଅଛି, ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ପାଣି ପାଖରେ ଯେଉଁ ସବୁ ଲୋକମାନେ ରହୁଥିଲେ ଘର କରି, ସେମାନଙ୍କ ଘରେ ବର୍ତ୍ତମାନ ପାଣି ପଶିଯାଇଛି। ଏବଂ ଆଦିବାସୀ ପରିବାରଙ୍କ କଥା ଯଦି କହିବା, 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ ଅଛନ୍ତି। ସେମାନଙ୍କ ଘରେ ପାଣି ସୁଅ ଚାଲିଛି, ଯାହାଫଳରେ ବାଧ୍ୟ ହୋଇ ସେମାନେ ଅନ୍ୟତ୍ର ମୁଣ୍ଡ ଗୁଞ୍ଜିବାକୁ ଚେଷ୍ଟା କରୁଛନ୍ତି। କେନାଲ ବନ୍ଧ ଉପରେ ସେମାନେ ଆଶ୍ରୟ ନେଇଛନ୍ତି। ସେଇଠାରେ ହିଁ ପିଲାଙ୍କୁ ରଖି ସେମାନେ କେମିତି କ'ଣ ରାତ୍ରି ଯାପନ କରୁଛନ୍ତି। ବ୍ଲକର ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିପରି ଲୋକମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେମାନଙ୍କ ପାଇଁ କ'ଣ ପ୍ରଶାସନିକ ସହାୟତା ଯୋଗାଇ ଦିଆଯାଇପାରିବ, ସେ ନେଇ ପ୍ରଶାସନିକ ଅଧିକାରୀ ତର୍ଜମା କରୁଛନ୍ତି। ବିଶେଷ ଭାବରେ ଯେପରି ମହାନଦୀରେ ବନ୍ୟା ଜଳ ଆସିଛି ଏବଂ ମହାନଦୀର ଜଳ ସିଧାସଳଖ ତିର୍ତ୍ତୋଲ କୋଟକଣା ଆଦିବାସୀ ସାହିରେ ପଶିଯାଇଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ରହିବ।
ଲଗାଣ ବର୍ଷାରେ ମହାନଦୀ ଫୁଲୁଛି ଏବଂ ମୁଣ୍ଡୁଳି ପାଖରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ସ୍ଥିତି ବର୍ତ୍ତମାନ ସେଇ ନଦୀ କୂଳିଆ ଲୋକଙ୍କ ପାଇଁ ଅତି ଜଟିଳ ଅଛି।
ଯାହା ତମେ ଇଏ ପକେଇବ, କ'ଣ କହିଲ ସବୁ। ନମସ୍କାର।
ତିର୍ତ୍ତୋଲ କୋଟକଣା ଏବଂ ଆଦିବାସୀ ସାହିର ବହୁ ଅଞ୍ଚଳ ଏମିତି ଅଛି ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଭଲ ମୋବାଇଲଟେ ଆଣିବା ନୁହଁ।
ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ସହିତ ସିଧାସଳଖ ଚର୍ଚ୍ଚା ପାଇଁ। ସରୋଜ, ପାଣି ପଶିବା ନେଇ ପୂର୍ବରୁ ଆକଳନ କରାଯାଉଥିଲା, ଅନୁଶୀଳନ କରାଯାଉଥିଲା, ଲୋକମାନେ ବି ଟିକେ ଭୟଭୀତ ଅବସ୍ଥାରେ ଥିଲେ। ପାଣି ପଶିଯାଇଛି, ବର୍ତ୍ତମାନ କେତେ ଲୋକ ବ୍ୟାପକ ଭାବରେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି ସେ ନେଇ?
ଦେଖନ୍ତୁ, ଆମେ ଅଛୁ ତିର୍ତ୍ତୋଲ ଆଦିବାସୀ ବସ୍ତିରେ। ବର୍ତ୍ତମାନ ଯଦି ତିର୍ତ୍ତୋଲ ବ୍ଲକର ତିନୋଟି ସ୍ଥାନ ଦେଖିବା, ମଣିଜଙ୍ଗା, ତିର୍ତ୍ତୋଲ ଆଦିବାସୀ ବସ୍ତି ଏବଂ କୋଟକଣା, ଏ ତିନୋଟି ଜାଗାରେ ବର୍ତ୍ତମାନ ପାଣି ପଶିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଜଳବନ୍ଦୀ ଘରରେ ଅଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ ଯେଉଁଭଳି ଭାବରେ ପାଣି ଆସିଛି। ଏ ଯେଉଁ ବସ୍ତି ବାସିନ୍ଦାର ଲୋକ ରହୁଛନ୍ତି, ପାଖାପାଖି 30 ପରିବାର ଏଠି ରହୁଛନ୍ତି। ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସକାଳୁ ଏଠାରେ ଆସି ପହଞ୍ଚିଛନ୍ତି। ବିଡିଓ, ତହସିଲଦାର, ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ଇଭାକୁଏଟ୍ କରାଯିବ ବୋଲି ଯାହା ବିଡିଓ ପୂର୍ବରୁ କହୁଥିଲେ, କିନ୍ତୁ ବର୍ତ୍ତମାନ ଲୋକମାନେ ଯେଉଁଭଳି ଭାବରେ ପାଣି ବୃଦ୍ଧି ପାଉଛି, ଲୋକମାନେ ବର୍ତ୍ତମାନ ବ୍ୟସ୍ତ ଭିତରେ ଅଛନ୍ତି ଏବଂ ଘରର ଆସବାବପତ୍ର ମଧ୍ୟ ସମସ୍ତ ଓଦା ହେଇଯାଇଛି। କାହିଁକିନା ଯେହେତୁ ବିଳମ୍ବିତ ରାତିରେ 10ଟା ରାତିରେ ପାଣି ଆସିଲା, ତେଣୁ କିଛି ଲୋକଙ୍କ ଘରେ ପାଣି ପଶିଯିବା ଫଳରେ ସାମାନ୍ୟ ଜିନିଷପତ୍ର କିଛି କାଢ଼ି ପାରିନାହାନ୍ତି, ଯାହାଫଳରେ କି ନେଇକି ସାଧାରଣ ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ବନ୍ୟା ପାଣି ଆସିଥିଲା, ଏହି ପରିସ୍ଥିତି ସୃଷ୍ଟି ହେଇଥିଲା। ଘର ଭିତରେ ଜିନିଷ ଥିଲା, କିଛି ଲୋକ ବର୍ତ୍ତମାନ ବାହାରେ ଜିନିଷପତ୍ର କାଢ଼ିଛନ୍ତି ଏବଂ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ସମସ୍ତ ଜିନିଷପତ୍ର କାଢ଼ି ପାରିନାହାନ୍ତି, ଓଦା ହେଇଯାଇଛନ୍ତି। ଆଜ୍ଞା, କ'ଣ କହିବେ, ରାତିରେ କେତେବେଳେ ପାଣି ଆସିଲା, କିଭଳି ଅସୁବିଧା ହେଲା?
ରାତି 10ଟାରେ ପାଣି ଆସିଲା। ଆଉ ଆମେ ତ 10ଟାରେ ଆମର କେହି ନା, ଆମେ ଏକୁଟିଆ, ଲାଇନ୍ ବି ପଳେଇଲା।
ଆମେ ହଇରାଣ, ଆଉ କ'ଣ କରିବୁ? ତାପରେ ଜିନିଷ ବାହାର କରିପାରୁନୁ। ସକାଳୁ ସକାଳୁ କିନ୍ତୁ 6ଟା ପୂର୍ବରୁ ସରପଞ୍ଚ ଏଠି ଆମର 200ରୁ ଅଧିକ ଲୋକ ହେବେ, ଆଉ 60 ପରିବାର ଖଣ୍ଡେ ହେବେ ଆମର ଏଠି।
ଲୋକ ଏଠି ରହୁଛନ୍ତି?
ଆଉ ଆମର ଆସିଥିଲେ ସରପଞ୍ଚ ମ୍ୟାଡ଼ାମ ଆସିଥିଲେ, ଆମର ପୁରା 5:30ରେ ସେ ଆସିଥିଲେ। ତାପରେ ତହସିଲଦାର ସାର୍ ଆସିଥିଲେ, ବିଡ଼ିଓ ସାର୍ ବି ଆସିଛନ୍ତି, ଆମର ସେକ୍ରେଟାରୀ ସାର୍ ଆସିଛନ୍ତି, ଆର୍ଆଇ ମ୍ୟାଡ଼ାମ ଆସିଥିଲେ। ସେ ଦୁଇ ଥର ଆସିକି ଗଲେଣି ସମସ୍ତେ।
ପ୍ରତି ବର୍ଷ ଏମିତି ବନ୍ୟା ପାଣି ଆସିଲେ ଏମିତି ଅସୁବିଧା ହେଉଛି, ଏହାର ସ୍ଥାୟୀ ପ୍ରତିକାର କରିବାର ଆବଶ୍ୟକତା ରହୁଛି?
ହଁ, ଆମର ଆବଶ୍ୟକ ଦରକାର ହେଉଛି। ଆମେ ନହେଲେ ଆମେ ହଇରାଣ ଅସୁବିଧା ହେଉଛୁ, ହଇରାଣଟା ଭୋଗୁଛୁ।
ଏଠି କେତେ ଯୋଉ 30 ପରିବାର ଅଛନ୍ତି, କୋଉଠି ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ସମସ୍ତେ?
ଆମେ ସମସ୍ତେ ନାଳବନ୍ଧରେ ଅଛୁ, ତାପରେ ରାସ୍ତା ଉପରେ ଅଛୁ। କିଛି ଜିନିଷ ଅଛୁ, କିଛି ଲୋକଙ୍କ ଘରେ ଯଦି କିଛି ନ ରହିଛନ୍ତି, ଜିନିଷ ତାଙ୍କ ରଖିଯାଇଛନ୍ତି ଏମିତି। ଆଉ ହଁ, କହିଛନ୍ତି ଦେବେ ସାର୍, ସରପଞ୍ଚ ମ୍ୟାଡ଼ାମ କହିଛନ୍ତି। ତାପରେ ଆମର ସାର୍ ବିଡ଼ିଓ ସାର୍ ଆସିଥିଲେ, ସେ ବି କହିଛନ୍ତି। ତହସିଲଦାର ସାର୍ ଆସିଛନ୍ତି, ସେ କହିଛନ୍ତି ଲୋକମାନଙ୍କୁ ଆମର ସିଫ୍ଟ କରିବେ ବୋଲି।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଆମ ସାଙ୍ଗରେ ବିଡ଼ିଓ ସାର୍ ଅଛନ୍ତି, ସାର୍ ଆସିଛନ୍ତି, ଆପଣ ସ୍ଥିତି ଅନୁଧ୍ୟାନ କଲେ, କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କ'ଣ ଅସୁବିଧା ରହିଛି, ତାଙ୍କୁ କ'ଣ ବର୍ତ୍ତମାନ ଇଭାକୁଏଟ୍ କରିବାର ଆବଶ୍ୟକତା ରହିଛି ନା ଖାଦ୍ୟ ପାନୀୟର କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲୋ ଲାଇଂ ଏରିଆ ଅଛି, ଆମେ ବର୍ତ୍ତମାନ ସବୁ ପରିସ୍ଥିତି ଅନୁଧ୍ୟାନ କରିଛୁ ଏବଂ ଯେଉଁମାନେ ରହିଛନ୍ତି ଘରମାନଙ୍କ ପାଣି ଆଫେକ୍ଟେଡ଼ ରହିଛନ୍ତି, ଆମେ ତାଙ୍କୁ ଡିସ୍କସ୍ କରିକି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆମେ ନିୟରେଷ୍ଟ ସେଲ୍ଟର ଆମେ ଗୋଟେ ବର୍ତ୍ତମାନ ଖୋଲୁଛୁ ଏବଂ ସେଠିକାର ସବୁ ପ୍ରକାର ଖାଦ୍ୟ ପାନୀୟର ପ୍ରସ୍ତୁତି ମଧ୍ୟ କରିଛୁ। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଯାହା ଇଭାକୁଏଟ୍ କରିକି ଯେଉଁ ନିୟରେଷ୍ଟ ଆମର ସେଲ୍ଟର ଅଛି ସେଠି ସେମାନେ।
କେତେ ଲୋକ ବର୍ତ୍ତମାନ ଆଫେକ୍ଟେଡ ହେଇଛନ୍ତି?
ବର୍ତ୍ତମାନ ଏଇ ଜାଗାରେ ଯେତିକି ପାଣି ଅଛି, 10ରୁ 15 ଘର ଯେଉଁଟା ଆଫେକ୍ଟେଡ଼ ଅଛନ୍ତି, ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବେ ବର୍ତ୍ତମାନ ପାଣି ଆମେ ବର୍ତ୍ତମାନ ତାକୁ ଇଭାକୁଏଟ୍ କରିକି ଆମେ ଏକ ଯେଉଁ ସେଲ୍ଟର କରାଯାଇଛି, ସମସ୍ତେ ସେଠିକି ସିଫ୍ଟ ହେଇଯିବେ।
ସେଥିପାଇଁ ଖାଦ୍ୟପେୟର କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ, ଯାହା ଯାହା ଆମ ସରକାରଙ୍କ ନିୟମ ଅଛି, ସବୁ ପ୍ରକାର ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି।
ସରପଞ୍ଚ ମ୍ୟାଡାମ ମଧ୍ୟ ସକାଳୁ ଆସିଥିଲେ, ତେଣୁ ଆପଣଙ୍କୁ ମଧ୍ୟ ନ୍ୟୁଜ୍ 18 ପକ୍ଷରୁ ଧନ୍ୟବାଦ ଯେ ଆପଣ ଏତେ ଭୋରୁ ଆସି ସମସ୍ତଙ୍କୁ ଭେଟିଛନ୍ତି ଏବଂ ସମସ୍ତଙ୍କ ସୁବିଧା ଅସୁବିଧା ପଚାରିଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଭାବରେ?
ଯେ ଲୋକଙ୍କୁ ତ ବିଡ଼ିଓ ସାର୍, ତହସିଲଦାର ସାର୍ ଆସିଥିଲେ, ଏବେ ବି ଅଛନ୍ତି। ତେଣୁ ଏମାନେ ରାଜି ହେଇଗଲେ ଆମେ ତାଙ୍କୁ ସେଠି ନେଇକରି ଯାହା ସରକାର ତରଫରୁ ସାହାଯ୍ୟ ସହଯୋଗ କରିବା କଥା, ଯେମିତି ପ୍ରତିବର୍ଷ କରୁ, ରୋଷେଇ ଖାଦ୍ୟ ଦିଆ ହୁଏ, ଡ୍ରାଏ ଫ୍ରୁଟ୍ ବି ଦିଆ ହୁଏ, ଯାହା ସରକାରଙ୍କ ନିୟମ ଥିବ ସେଟା କରାଯିବ। ଆଉ
ନିଶ୍ଚିତ ଭାବରେ ଯାହା ସରକାରଙ୍କ ନିୟମ ଅଛି ସବୁ ବ୍ୟବସ୍ଥା କରାଯିବ। ସିଧା ଚିତ୍ର ମଧ୍ୟ ଦେଖିପାରୁଥିଲେ ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ବୃଦ୍ଧି ପାଉଛି, ତେଣୁ ଲୋକମାନେ ଆଙ୍କ ଘରେ ଯେତିକି କିଛି ଲୋକଙ୍କ ଘରେ ଯେଉଁ ପାଣି ପଶିଥିଲା, ତେଣୁ ବର୍ତ୍ତମାନ ଆଉ ଅଧିକ ପାଣି ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଯେହେତୁ ହୀରାକୁଦରେ ପାଣି ବର୍ତ୍ତମାନ ଗେଟ୍ ଖୋଲା ରହିଛି, ତେଣୁ ପାଣି ନିଶ୍ଚିତ ଭାବରେ ଅଧିକ ଆସିବ। ଏ ଯେଉଁ ପାଖାପାଖି 30 ପରିବାର ଲୋକ ଏଠି ରହୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଏ ସେଇ ଚିତ୍ର ଆପଣ ଟିକେ ନ୍ୟୁଜ୍ 18 ମାଧ୍ୟମରେ ଆମେ ଦେଖାଉଛୁ। ଇଏ ଜଣଙ୍କ ଘର, ତାଙ୍କ ଘର ଭିତରେ ପାଣି ପଶିଛି ଏବଂ ଘରୁ ଲୋକ ମଧ୍ୟ ଜିନିଷପତ୍ର କିଛି କାଢ଼ି ପାରିନାହାନ୍ତି। ତେଣୁ ଇଏ ହେଉଛି ସେଇ ତାଜା ଚିତ୍ର। ଆମେ ମଧ୍ୟ ଦେଖୁଛୁ ଯେ ଯେଉଁଭଳି ଭାବରେ ଲୋକମାନେ ଏଠି ରହୁଛନ୍ତି, ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଇଏ ତାଙ୍କ ଘର ଏବଂ ଘରର ଲୋକ ତାଙ୍କ ଜିନିଷପତ୍ର କାଢ଼ି ପାରିନାହାନ୍ତି, ଯେଉଁ ଅସୁବିଧାରେ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଆମେ କହିବା ଯେ ଲୋକମାନେ ରାତିରେ ଥିବା ସମୟରେ ରାତି 10ଟାରୁ 11ଟା ଭିତରେ ପାଣି ପଶିଛି ସମସ୍ତଙ୍କ ଘରେ। ବର୍ତ୍ତମାନ ଜିନିଷପତ୍ର ସବୁ ଓଦା, କେହି ବର୍ତ୍ତମାନ ଘର ଭିତରେ ନାହାନ୍ତି, ସମସ୍ତେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଏବଂ କେନାଲ ବନ୍ଧକୁ ମଧ୍ୟ କିଛି ଲୋକ ଯାଇଛନ୍ତି। ତେଣୁ ନିଶ୍ଚିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, କିଭଳି ଭାବରେ ଲୋକଙ୍କୁ ସହଯୋଗ କରାଯାଇପାରିବ। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଛୋଟ ପିଲା, ବୟସ୍କ ଲୋକ ମଧ୍ୟ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ଆବଶ୍ୟକତା ରହିଛି। ଯାହା ପୂର୍ବରୁ ବିଡ଼ିଓ କହୁଥିଲେ, ବର୍ତ୍ତମାନ କିଛି ଲୋକଙ୍କୁ ଇଭାକୁଏଟ୍ ମଧ୍ୟ କରାଯିବ, ସେମାନଙ୍କୁ ସେଲ୍ଟର ଘର ଯେଉଁ ସ୍କୁଲ ଘର ଦିଆହେଇଛି ସେମାନଙ୍କୁ ମଧ୍ୟ ସେଠିକି ନିଆଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯଦି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମଧ୍ୟ ଦେଖୁଥିବେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱ ଦେବେ ଏବଂ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିବା ଜରୁରୀ।
ସରୋଜ, ତା ସହିତ ଯେମିତି ଭାବରେ ଖାଦ୍ୟପେୟର ସେମାନଙ୍କ ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ଠିକ୍ ସେମିତି ଯଦି ଛୋଟ ପିଲା ଅଛନ୍ତି, ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସେମାନଙ୍କ ପାଖରେ ପାନୀୟ ଜଳ କିପରି ମହଜୁଦ ହୋଇପାରିବ, ସେମାନଙ୍କ ପାଖରେ କିପରି ସେମାନଙ୍କର ବଞ୍ଚିବା ପାଇଁ ଯେତିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି ସେସବୁ ମହଜୁଦ ହୋଇପାରିବ? ଯେହେତୁ କିଛି ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବାର ବି ଆବଶ୍ୟକତା ଅଛି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।